ତମେ ଗପରେ ଗପରେ, ଆରେ କଥାରେ କଥାରେ, ତମେ ଗପରେ ଗପରେ, କଥାରେ କଥାରେ କରିଦିଅ ମତେ ବନ୍ଦୀ ଦିଦି ଲୋ ସାହିତ୍ୟ ଦିଦି।
ଭାଇ, ଠିଆ ବାବୁଙ୍କ ଘରଟା ଏଇଟା କି? ଆରେ କହୁନା, ଚୁପ୍ କାଇଁ ଅଛ?
ମୁଁ ଦେଖୁଛି କିଏ କୋଉଠି ଅଛି ନା ନାହିଁ।
ଆରେ ମୁଁ ତମକୁ ପଚାରୁଛି।
ଏତେ ବଡ ମଣିଷଟା ଛିଡା ହେଇଛି, ପୁଣି ପଚାରୁଛ ଠିଆ ବାବୁ କିଏ? ମୁଁ ବା ନିଜେ ଖୋଦ ଠିଆ ବାବୁ।
ସରି ସରି, ମୋର ଭୁଲ ହେଇଗଲା। କଥା କଣ କି ଆଜ୍ଞା, ତମ ଘରକୁ ଖବର ଯାଇଥିଲା ତ? ପିଲାଙ୍କୁ କଣ ତମର ପାଠ ପଢା ଥିଲା?
ପିଲାଙ୍କୁ ପାଠ ପଢେ, ମତେ ପଢଉନାହାନ୍ତି।
ଆରେ ଭାଇ, ତମେ ଯୋଉ କଥା କହୁଛ, ତମର ଆଉ ପଢିବା ବୟସ ଅଛି?
ମୋର ବୟସ ନାହିଁ ବୁଝିଲେ ମ୍ୟାଡାମ। ଡେଙ୍ଗାରେ ସିନା ମୁଁ ତାଳ ଗଛର କଣ ପଡିଯାଇଛି, କିନ୍ତୁ ଝାଡ଼ି ଝୁଡ଼ି ଦେଲେ ଖାଣ୍ଟି ଚିକଣ ପୁରା, ଖାଣ୍ଟି ଗୁଆ ଘିଅ ତ।
ଭାଇ, ତମକୁ ଗେଲ ଥଟ୍ଟା କରିବାକୁ ଆଉ କିଏ ଲୋକ ମିଳୁନାହାନ୍ତି, ତମେ ମୋ ସହିତ ଗେଲ ଥଟ୍ଟା କରୁଛ?
ଆଉ ମୁଁ ତମ ସହିତ କାଲି ଥଟା ହେବି।
ହଉ ହଉ, ଟାଇମ୍ ହେଇଗଲା, ଜଲ୍ଦି ଚାଲ।
ହଉ, ଆସ ଆସ ଆସ। ଏଇଠି ମ୍ୟାଡାମ, ଗୋଟା କଥା କହିବି, କିଛି ମାଇଣ୍ଡକୁ ନବନି?
କଣ ହେଲା? ଆରେ ନାଇଁ, ତମେ କୁହ, କୋଉ କଥା?
ସତରେ ତମେ ମାଇଣ୍ଡକୁ ନବନି?
ନାଇଁ ନାଇଁ ନାଇଁ, କୁହ।
ସତ କହୁଛ?
ଆରେ ସତ କହୁଛି, କୁହ ବା, କେତେ ଫୁଲୁଛ?
ଏଇଠି ମ୍ୟାଡାମ, କି ସେଣ୍ଟ ପକେଇଛନ୍ତି, ଘର ଦ୍ୱାର ମୋର ଖାଲି ବାସନା ଭୂତର ବାସନା ହେଉଛି।
କଣ ହେଲା? ଭାଇ, ମୁଁ ସତ କହିବି,
କହୁନ।
ମୁଁ ଯୋଉ ସେଣ୍ଟ ପକେଇଛି ନା ବୁଝିଲ, ପୁରା 10ଟା 15ଟା ଟୋକା ପୁରା ବେହୋସ ହେଇଯିବ।
ଏଇଠି ମ୍ୟାଡାମ, 10-15ଟା ଟୋକା କଣ ବେହୋସ ହେବେ, ମୁଁ ତ ପୁରା ଅଧା ବେହୋସ ହେଇସାରିଲି।
କଣ ହେଲା? ହୁଁ। ଭାଇ, ଇଏ କଣ ହଉଛି କହିଲ? ହଁ, ମୁଁ ଏଠି ପିଲାଙ୍କୁ ପାଠ ପଢେଇ ଯାଉଛି ନା ତମେ କଣ କହୁଛ?
କିଛି ଭୁଲ ଭାଲ କରିଦେଲି କି? ହଉ ହଉ ମ୍ୟାଡାମ, ଆପଣ ଥାଆନ୍ତୁ, ମୁଁ ଯାଉଛି ପିଲାଙ୍କୁ ଡାକିକି ଆଣେ।
କଣ ହେଲା?
ସାହିତ୍ୟ ଦିଦି।
ଲୋକଟା ଯେମିତି ହଉଛି ଟୋକା ନାଳୁଆ, ଇଏ ତ ଯେମିତି ହଉଛି ମୋ ଉପରେ ହାମୁଡ଼ି ପଡିବ ରେ ବାବା, ତା ପାଖରୁ ସାବଧାନ ରହିବାକୁ ପଡିବ।
ଛୁଆ ଗୁଡା ମୋର କୁଆଡେ ଗଲେ, ମୋ ମୁଣ୍ଡ କାମ କରୁନି। ଦିଦି ଆସି ବସିଲେଣି, ଘଣ୍ଟାଏ ହେଲାଣି, ଗଲେ ହେଇବା ହେଇବା ବଇଛି ଚିକୁ। ଆରେ ଚିକୁ, ତୁ କଣ ଏମିତି ଜାକି ଜୁକେଇ ବଇଛୁ? ଚାଲୁନୁ ପାଠ ପଢିବୁ, ଦିଦି ଆସିଲେଣି।
ନା, ମୁଁ ଯିବିନି, ମୁଁ ଯିବିନି, ମୋର ବା ଝାଡା ହଉଛି।
ତୋର କଣ ହଉଛି? ଝାଡା ହଉଛି? ମନା କରୁଛି ତୁ କିଲେ ଚିକେନ ଏକୁଟିଆ ଖାନା, ବାପା ପାଇଁ ବି ଖାଇବାକୁ ରଖିଲୁଣୁ। ହଉ ତୁ ଆ, ଔଷଧ ପରେ ଆଣିବି, ତୁ ଆ ପାଠ ପଢିବୁ। ଦିଦି ଆଇଲେଣି, ନୂଆ ଦିଦି ଆମର, ଭଲ ପାଠ ପଢେଇବି। ମୋ ଧନଟା ବାଟା, ଆ ପାଠ ପଢିବୁ, ଆ ବଡ ମଣିଷ ହବୁ, ହାକିମ ହବୁ। ଆ ଆ ଆ ପଳେଆ। ମ୍ୟାଡାମ ତ ଯେମିତି ଆଇଛନ୍ତି, ତୁ ପାଠ ନ ପଢିଲେ ମୁଁ ତ ପଢିବି। ଆଉ ମୋ ଧନଟା ଆ, ତୁ ଆ ବାରେ ଆ।
ବାପା, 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 ମତେ ତ ପାଠ ପଢିବାକୁ ନେଇ ଯାଉଛୁ, ନିଜେ ପାଠ କେତେ ପଢିଛୁ କହନି?
ପକେଇବି ଗୋଟେ ଚାପୁଡ଼ା, ଜାଣିଛୁ ନା? ମୁଁ ତ ବାପା ନା ତୁ ମୋ ବାପା? ମୁଁ ତ ବାପା ନା ତୁ ମୋ ବାପା? ମୁଁ ତୋ ଠାରୁ ଜନ୍ମ ନା ତୁ ମୋ ଠାରୁ ଜନ୍ମ କହିଲୁ? ତମ ପାଠ ପଢା ସଇଲେ ମୁଁ ମ୍ୟାଡାମ ପାଖରେ ପାଠ ପଢିବିନି?
ବାବା, ବାବା, ତୁ ପାଠ ପଢିବ? ଏ ବୁଢାଟା ଆଉ ପାଠ ପଢିବ ବୁଢାଟା।
ବୁଢା ଆବେ, ମୋ କଥା ସମସ୍ତେ ଆଗରେ କହୁଛି, ଲୋକ ଜାଣିଯିବେନି? ହଁ, ପଢିବା ପଢିବା ପଢିବା, ବୟସ କଣ ପଳାଉଛି? ତମେ ଆଗେ ପଢ, ତାପରେ ଯାଇ ମୁଁ ପଢିବି। ଆଉ ହଉ ଯା, ଜଲ୍ଦି ଯା, ଜଲ୍ଦି ଯା।
ହଉ ବାପା, ମୁଁ ଯାଉଛି।
ଯା ଯା ଯା, ଜଲ୍ଦି ଯାଉନୁ କାହିଁକି? ଆଉ ଗୋଟେ ଟୋକା କୁଆଡେ ଗଲା? ମୁଣ୍ଡ କାମ କରୁନି। ସେ ଯୋଡା ଖଣ୍ଡକ କୁଆଡେ ଗଲା? ପାଠ ପଢିବ, ଦିଦି ଆଇଛନ୍ତି, ଘରେ ଯାଇ କୁଆଡେ କଣରେ ଯାଇ କୋଉଠି ଲୁଚିଛି। ଟୋକା ଆସୁ ଖାଲି ବାଟେ, ଖାଲି ଗେଫିବା ପାଇଁ ଖାଲି ଆସିବ ଖାଲି।
ଆଚ୍ଛା ପିଲା, ମୁଁ ଗୋଟେ ପ୍ରଶ୍ନ କରୁଛି, ମତେ ଠିକ ଠିକ ଆନ୍ସର ଦବ, ବୁଝିପାରିଲ? ସୂର୍ଯ୍ୟଟା କୋଉ ପଟରୁ ଉଦୟ ହୁଏ? ଆରେ ହସୁଛ କଣ ପାଇଁ?
ସହଜ ପ୍ରଶ୍ନ।
ସହଜ ପ୍ରଶ୍ନ, ଭଲ ଲାଗିଲା।
ହଁ,
କହିଲ କହିଲ, କୁହ।
ମୁଁ କହିବି, ମୁଁ କହିବି।
ଆରେ ର ର, ତୁ କହ, ତୁ କହ।
ନାଳ ପଟରୁ।
କଣ କହିଲୁ? ନାଳ ପଟରୁ ସୂର୍ଯ୍ୟ ହୁଏ?
ହଁ, ନାଳ ପଟରୁ। ଆମେ ତ ସକାଳୁ ଉଠି ଦେଖୁଛୁ ନାଳ ପଟରୁ ସୂର୍ଯ୍ୟ ଉଦୟ ହଉଛି ବା।
ଠିକ ଆନ୍ସର, ଠିକ ଆନ୍ସର, ଠିକ ଆନ୍ସର। ବୁଝିଲ ଦିଦି, ମୁଁ ବା ସବୁଦିନ ସକାଳେ ଦେଖୁଛି ସୂର୍ଯ୍ୟ ବା ନାଳ ପଟରୁ ଉଦୟ ହେଇକି ଆଉଛି।
କଣ କଣ? ଆରେ ବାବା, ଏଠି କଣ ପିଲାଙ୍କୁ କଣ ଦୋଷ ଦଉଥିଲି? ବାପ ତ କିଛି ଜାଣିନି, ବାପ ତ ଚାଉଳ, ଛୁଆ କୋଉଠି ଚାଉଳ ହେବେ କେଜାଣି। ଆରେ ବୁଦୁ, ନାଳ ପରିଚୟ କଣ? ବାପା କଣ ସିନା ଶିଖେଇଥିଲା ନା ଶିଖିବ? ବାପା ତ ଖାଲି ପହଣା ଧରି ଖଡ଼ିକିଲା ଆଉ। ଆଚ୍ଛା ପିଲେ, ଏଥର ଯୋଉ ମୁଁ ପ୍ରଶ୍ନ କରିବି ସେଟା ମତେ ଠିକ ଠିକ ଆନ୍ସର ଦବ, ବୁଝିପାରିଲ? ବାଡେଇ ପୁରା ଶିଖିଦେବି, ବୁଝିପାରିଲ? ମତେ କହିଲ, ଆଗେ କୁକୁଡ଼ା ନା ଆଗେ ଅଣ୍ଡା?
ଆଗେ ଅଣ୍ଡା। ଆଗେ କୁକୁଡ଼ା।
ଆରେ ଆଗେ ଅଣ୍ଡା।
ଆଗେ କୁକୁଡ଼ା।
ଆରେ ଅଣ୍ଡା, କୁକୁଡ଼ା ନୁହଁ, ଅଣ୍ଡା।
ଆଗେ କୁକୁଡ଼ା।
ଆଚ୍ଛା ପିଲେ, ମତେ କେମିତି ଟିକେ ବୁଝେଇଲ, କୁକୁଡ଼ାଟା କେମିତି ଆଗେ ଟିକେ ମତେ ବୁଝେଇଲ।
କୁକୁଡ଼ା ନହେଲେ ଅଣ୍ଡା କୋଉଠୁ ଆସିବ?
ପିଲା କଣ ପାଠ ପଢେ? ପିଲା ତ ମତେ ପାଠ ପଢିଲେନି।
ବୁଝିଲେ ଦିଦି, ଛୁଆ ଆମର ଠିକ ଆନ୍ସର ଦେଇଛନ୍ତି।
କଣ ହେଲା?
ଆଉ
ଆରେ ଭାଇ, ପଛୁଟି ଯା, ପଛୁଟି।
କଣ ହେଲା କି?
ଗ୍ୟାସ୍, ଭଗବାନ କି ଗ୍ୟାସ୍! କଣ ଦାନ୍ତ ଘଷିବ ନା କଣ?
ବୁଝିଲେ ଦିଦି, ଗାଈ ରାତିରେ ସିନା କାଲି ହଗିଥିଲେ ସିନା ମୁଁ ଗୋବର ପରା ହେଇକିନି ଘଷି ପରା ହେଇଥିଲେ ସିନା ମୁଁ ଦାନ୍ତ ଘଷିଥାନ୍ତି, ଦାନ୍ତଟା ଘଷିଲି କେମିତି?
କଣ ହେଲା? ତମ ଗାଈ ହଗିବ, ସିଏ ଘଷି ପରା ହବ, ସିଏ ଜଳା ହବ, ତାପରେ ତମ ଦାନ୍ତ ଘଷିବ। ଏ ଭଗବାନ, 60 ମଣ ଘିଅ ହବ ଆଉ ରାଧା ନାଚିବ। ଛି ଛି ଛି, ହେ ଭଗବାନ, ଭଗବାନ।
ବୁଝିଲେ ଦିଦି, ଘିଅ ପୋଡା ହବ, ରାଧା ନାଚିବ ନା, ରାଧା ନିଶ୍ଚୟ ନାଚିବ।
କଣ ହେଲା? ବୁଝିଲ ଠିଆ ବାବୁ, ତମେ ଭଲ ଥଟ୍ଟା ମଜା କରୁଛ, ବୁଝିଲ?
ପାଠ ଗୁଡା ତ ଗଦ ଗଦ ହେଇ ପଡୁଛି ସବୁବେଳେ, 24 ଘଣ୍ଟା ଖାଲି କହିଲା ଖାଇବି। ଆ ପଳିଆ, ଆ ପଳିଆ, ଦିଦି ଆଇଛନ୍ତି, ଭଲ ପାଠ ପଢେଇବା, ଆ ପଳିଆ। ଏଇ
ପିଲା ପଢୁନା, ପଢ।
ଦିଦି, ଆକୁ ପାଠ ପଢେଇଲା, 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 ପଢେଇଲ, ଭାରି ପାଠ ପଢିବ ଇଏ।
ଭାଇ, ଏତେ ବଡ ପିଲା ଏଇ କଣ ପାଠ ପଢ ନା କଣ?
ଦିଦି, ତାକୁ ତମେ ଖୁଣି ପକଉଛ।
ଆଉ ତମର
ଏତେ ବଡ ପିଲା, ମୋ ଛୁଆଟା ଏଡିକିଟି, ତମେ ତାକୁ କହୁଛ ଏତେ ବଡ ପିଲା।
ହଉ ହଉ, ତାକୁ ବସା ବସା ବସା।
ଏଇ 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 ଏଇ, ଦେଖ ଦେଖ ଦେଖ, ପାଠ ପୁରା କୁତୁ କୁତୁ ହେଇ ପଦା ବାହାରୁଛି। ଦେଖ ଦେଖ ଦିଦି,
ମତେ ତ ସେଇଭଳିଆ ପିଲା ଦରକାର ଭାଇ। ଆଉ ବସା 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 ବସା।
ଏଇ ପାଠ ପୁରା ଭିତରେ ପୁରା ଖୁନ୍ଦି ହେଇକି ଅଛି। ଦହ କହିଲେ ମାଡି ବସ। ଏଇ ଦେଖ ଦେଖ, ପାଠ ପଦା ବାହାରିଗଲା। ଆ ଧନ, ପଳେଆ, ଆ ପଳେଆ।
ଆଚ୍ଛା ଭାଇ, ଇଏ ତ ଏଠି ପଢିବ, ତମେ ଏଠି କାଇଁ ତାକୁ ଜଗିବା ପାଇଁ ଆଇଛ ନା? ତମେ ଯାଉନା ଏଠୁ।
ଇରେ ହେଇରେ, ମୁଁ ପଳେଇଲେ କଥାଟା ପୁରା ବେଙ୍ଗଳା ହେଇଯିବ। ଆଉ ନା ନା, ମୁଁ ଯିବିନି।
ଭାଇ, କଣ ଭାବୁଛ ନା କଣ?
ନା, ଇଏ ସେ କିଛି ନୁହଁ ଦିଦି, ପଢଉନା, ପଢାଅ। ଧନ, ଟିକେ ଦିଦି ଟିକେ କହିଦେଲୁ ଅ। ଦେଖିଲା ଦିଦି, ଅ କହିଲା ବେଳକୁ ପୁରା ABCD କହିଦଉଛି।
ଏଇରେ ବାବା, ଆଉ ଜଣା ପଡୁଛି,
ବୁଝିଲ ଦିଦି, ଦେଶର ପୁରା ଗୌରବ, ପୁରା ଆମ ଦେଶର ଇଣ୍ଡିଆର ନାଁ ରଖିବ ବଡ ହେଲେ ସିଏ।
ଜଣା ପଡୁଛି ନା। ଆଉ ସେ ତ ପୁରା ଗାନ୍ଧିଜୀ
ଗାନ୍ଧିଜୀ ହେଇଗଲାଣି ଆଉ।
ବାବାରେ ପାଠ। ଏ ଭାଇ, ଇଏ କୋଉ ଭାଷା କହୁଛି? ମୁଁ ତ କିଛି ଏପର୍ଯ୍ୟନ୍ତ। ଭାଇ, ତମର ଏତକ ଛୁଆ କଣ ସବୁ ତମର?
ଦିଦି, ମୋର ଆହୁରି ବି ଗୋଟେ ଛୁଆ ଅଛି, ସିଏ ଆଜ୍ଞା କହିଲେ ଆସି ପହଞ୍ଚିବ।
ଇରେ ବାବା,
ଏଇ
ପୁରା କ୍ରିକେଟ ଟିମ୍ କରୁଛ ଆଉ।
ପୁରା ଚୌକା ଛକା ବାଡେଇବେ ଆଜ୍ଞା। ମୁଁ ଯାଉଛି ଦିଦି, ହେଲା? ତମେ ମୋ ଧନ ନାଗିଲା ପାଠ ପଢଉଥାଅ।
ହଁ, ମୁଁ ଆକୁ ରଖିଛି, ତମେ ଯା। ଆଉ ଗୁଡ଼ା ପିଲା କଣ, ସେ କଣ ପଢୁଛି ଟିକେ ଦେଖିବା।
ହଁ ଧନ, ବସିଥବୁ, ଚଗଲା ହବୁନୁ, ଦିଦି ସାଙ୍ଗରେ ନାଗିବୁନୁ, ହେଲା? ହଁ, ଭଲ କି ପାଠ ପଢିବୁ।
ପଢୁନୁ, ବଇଛୁ କାହିଁକି? ଛାଡ଼ି ଖାଲି ଇଏ କଣ?
ମ୍ୟାଡ଼ାମ, ମୋ ବାପା କହିଛି ମୁଁ ପଢ଼ିବି।
ତମେ ପାଠ ପଢିବ? ବାପା ପଢେଇଛନ୍ତି ତମକୁ?
ହଁ।
ବାପରେ, ଇଏ କେମିତି କଣ ପାଠ ପଢିବ? ମତେ କିଛି ଆଶ୍ଚର୍ଯ୍ୟ ଲାଗୁଛି। ହଁ ହଉ, ବସ ବସ ବସ। ଏ ହାତଟା କଣ ତମର ଆଗରୁ କଣ ଏମିତି କେମ୍ପା ନା କଣ?
ହଁ।
ଏ ପାଗଳ କରିଦବ ମଣିଷକୁ ଏ ଲୋକ। ଇଏ ଜଡା, ତମେ କେମ୍ପା, ତମେ ଦିଟା ପଢିବ କଣ? ଆଉ ଦିଟା ଏଠି ବଇଛନ୍ତି, ଅ କହିଲେ କ ଧରୁଛନ୍ତି, ମୁଣ୍ଡ ଖରାପ ହେଇଯିବ। ବାପା ମତେ କହିଲା ମୋ ଛୁଆକୁ ଗୋଟିଏ କହିବ, ସେ ପୁରା କୋଟିଏ ପଢିବ। ଦେଖିଲା ବେଳକୁ ଛୁଆ ତ ଛାଡ, କଣ କହିବି ଆଉ। ଦେଖିଲଣି ଏ ଦୁନିଆ ଲୋକ କୋଉଠି ଦେଖିଲଣି ଜଡା ଏଟା କେମ୍ପା କୋଉଠି ପାଠ ପଢୁଛନ୍ତି? ଇଏ ବାବା, ଇଏ ଯୋଉ ଭାଷା କହୁଛି।
ମ୍ୟାଡ଼ାମ, କିଛି କହୁନ। ମ୍ୟାଡ଼ାମ, କିଛି କହ।
ଆବେ ସେ ତ ଜଡା, କଣ କହିବ କହୁନୁ? ଚୁପ୍ କାଇଁ? ବାପା ତୋତେ କହିଛି ପଢିବି ବୋଲି, ତମେ କାନ୍ଦୁଛ କଣ ପାଇଁ? ଆରେ ଭାଇ, ତମେ କାନ୍ଦ ନା, ହେଲା? ତମେ କେମ୍ପା ବୋଲି ମନ ଦୁଃଖ କରୁଛ ନା ତମ ଭାଇ ଜଡା ବୋଲି ମନ ଦୁଃଖ କରୁଛ? କାନ୍ଦୁଛୁ କାହିଁ? କାନ୍ଦୁଛ କାହିଁ କହିଲ? କାନ୍ଦିବା ବନ୍ଦ କର, ହେଲା? ତମ ଦୁଃଖ ମୁଁ ବୁଝିବି। ମତେ କୁହ, କଣ ତମେ ଚାହୁଁଛ କଣ?
ଭାଇ, ଜଡ଼ାକ ପାଠ ପଢି ପାରିବ?
ହଁ, ତମେ ତମ ଭାଇ ଦି ଜଣ ଯାକ ପାଠ ପଢିବ, ବୁଝିଲ? କିଏ କହିଲା ଦୁନିଆରେ କେମ୍ପା କୁଜ ମାନେ ପାଠ ପଢି ପାରିବେନି? ସମସ୍ତେ ପାଠ ପଢିବେ। ହେ ଭଗବାନ, ଏମାନଙ୍କୁ କାହିଁ ଏତେ ଦୁଃଖ ଦଉଛ? ସବୁ ଦୁଃଖ ପଛେ ମତେ ଦେଇଦିଅ, ଏମାନଙ୍କୁ ଆଉ ଦୁଃଖ ଦିଅ ନା।